କେମିତି ରହିବ ଆପଣଙ୍କ ପାଇଁ ମାର୍ଚ୍ଚ ମାସ, ଆପଣଙ୍କ ପାଇଁ କେମିତି ରହିବ ଆଉ ଆପଣଙ୍କ ପାଇଁ କ'ଣ ସବୁ ଗୁଡ୍ ନ୍ୟୁଜ୍, କ'ଣ ସବୁ ବ୍ଲେସିଂ, କ'ଣ ସବୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି, ତ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ କ'ଣ ସବୁ ନେଇକି ଆସୁଛି ମାର୍ଚ୍ଚ ମାସ। ଆପଣଙ୍କ ପାଇଁ ମାର୍ଚ୍ଚ ମାସ କ'ଣ ସବୁ ଆପଣଙ୍କ ଜୀବନରେ ଚେଞ୍ଜମେଣ୍ଟ ନେଇକି ଆସୁଛି, ଦେଖିବା ଚାଲନ୍ତୁ। ମାର୍ଚ୍ଚ ମାସ ଆପଣଙ୍କ ଜୀବନରେ କ'ଣ ଚେଞ୍ଜମେଣ୍ଟ ନେଇକି ଆସୁଛି ଆଉ କ'ଣ ସବୁ ପରିବର୍ତ୍ତନ ନେଇକି ଆସୁଛି, ଦେଖିବା ଚାଲନ୍ତୁ। ଜୟ ମା ଦୁର୍ଗା। ଓକେ, ନାଇଟ୍ ଅଫ୍ ସୋର୍ଡସ୍। ତୁଳା ରାଶି ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସ କେମିତି ସବୁ? Swords. Okay. Knight of Pentacles. Nine of Swords. Okay, the Lovers energy. ମୋତେ ଲାଗୁଛି ତୁଳା ରାଶି ଆପଣମାନଙ୍କ ପାଇଁ ନା, ଓକେ, ହଁ, ଠିକ୍ ଅଛି। ମୋତେ ଲାଗୁଛି ନାଇଟ୍ ଅଫ୍ ସୋର୍ଡସ୍, ଲାଇଫ୍ର କିଛି ଗୋଲ୍ ସେଟ୍ ଆପଣ କରିବେ। ଗୋଲ୍ ସେଟ୍, ଆପଣଙ୍କ ଗୋଲ୍ ସେଟ୍ କିଛି ହେଉଛି, ଆପଣଙ୍କ ଜୀବନରେ କିଛି ଗୋଲ୍ ସେଟ୍ ହେଉଛି। ନେଗେଟିଭ୍ ଉର୍ଜାରେ କେତେ ଜଣ ଫସିକି ଅଛନ୍ତି, ନେଗେଟିଭିଟି। ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। କେତେ ଜଣ ଷ୍ଟକ୍ନେସ୍ରେ ବି ରହନ୍ତି। ମୋତେ ଲାଗୁଛି ଆପଣ ପାଠପଢ଼ାକୁ ନେଇକି ବା ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ପୁରା ଷ୍ଟକ୍ ହେଇଯାଇଛନ୍ତି। ନାଇଟ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ଆସିଛି। New beginning, new starting, new କିଛି ଇଭେଣ୍ଟ, ନ୍ୟୁ କିଛି କାମରେ ଆପଣଙ୍କ ଷ୍ଟାର୍ଟିଂ। ନାଇନ୍ ଅଫ୍ ସୋର୍ଡସର ଏନର୍ଜି ବି ଆସୁଛି। ସୋର୍ଡସ୍, ଚିନ୍ତା, ଡିପ୍ରେସନ୍, ମୁଣ୍ଡ କାମ ନ କରିବା, ମାନସିକ ଅସନ୍ତୁଳିତ ହେବା, ଏଗୁଡ଼ାର ବି କେଠି ନା କେଠି ଏନର୍ଜି ଦେଖାଯାଉଛି। ତାର ଲଭର୍ସ ଏନର୍ଜି ବି ଦେଖାଯାଉଛି। ଓକେ, ତ ମୋତେ ଲାଗୁଛି ଆପଣଙ୍କର ନା ପ୍ରେମ ଜୀବନକୁ ନେଇକି ବି ଟିକେ ବହୁତ କିଛି ଚେଞ୍ଜମେଣ୍ଟ ଆପଣଙ୍କ ଜୀବନରେ ଆସିପାରେ। ଆପଣଙ୍କ ଜୀବନ ସାଥୀ ସହିତ ଯଦି କିଛି ପରିବର୍ତ୍ତନ ନଥିଲା, ଚେଞ୍ଜମେଣ୍ଟ ଦେଖାଯାଉନଥିଲା, ତାହେଲେ ବି ଚେଞ୍ଜମେଣ୍ଟ ଆପଣଙ୍କର ଆସିପାରେ ମୋତେ ଲାଗୁଛି। ତ ଭଗବାନ କରନ୍ତୁ ଆପଣଙ୍କ ଚେଞ୍ଜମେଣ୍ଟ ଚାଲି ଆସୁ, କାହିଁକିନା 11 ମାର୍ଚ୍ଚ ପାଖରୁ ଆପଣଙ୍କର ଯାଇକି ରାଶି, ଆପଣଙ୍କ ରାଶିରେ ବସିଯିବେ, ଆପଣଙ୍କର ଭାଗ୍ୟ ସ୍ଥାନରେ ବସିବେ ଗୁରୁ, ମାର୍ଗୀ ହେଉଛନ୍ତି। ତ ନବମ ଦୃଷ୍ଟି ଆପଣଙ୍କ ପ୍ରେମ ଜୀବନକୁ ଉପରେ ପକାଇବେ, ତାହେଲେ କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନରେ କେଇଠି ନା କେଇଠି ବହୁତ ହି ଭଲ ଚାନ୍ସେସ୍ ଦେଖାଯାଉଛି। ମାନେ ଆପଣଙ୍କ ପ୍ରେମ ଜୀବନରେ ନା କେଇଠି ନା କେଇଠି ଗୁରୁଜୀ, ମାନେ ଆପଣଙ୍କର ବୃହସ୍ପତି ଆପଣଙ୍କ ପ୍ରେମ ଜୀବନରେ କେଇଠି ନା କେଇଠି ଗୋଟେ ଗୁଡ୍ ଇଫେକ୍ଟ, ଗୋଟେ ଭଲ ଇଫେକ୍ଟ ଆପଣଙ୍କ ପ୍ରେମ ଜୀବନରେ ଦେବେ। ତ ଦେଖିବା ଆପଣଙ୍କର ଇମ୍ୟୁନିଟିକି ନେଇକି, ହେଲ୍ଥକୁ ନେଇକି କେମିତିକା ରହିବ। ଆପଣଙ୍କ ହେଲ୍ଥ ଆଉ ଇମ୍ୟୁନିଟିକି ନେଇକି କେମିତିକା ରହିବ ଆପଣଙ୍କର ମାର୍ଚ୍ଚ ମାସ। ଓକେ, ଆପଣଙ୍କ ଇମ୍ୟୁନିଟି ହେଲ୍ଥକୁ ନେଇକି ବଢ଼ିଆ ବା ଟିକେ ସତର୍କ ରହିବାର ଅଛି। କାହିଁକି ନା ଆପଣଙ୍କର ଲଗ୍ନର ସ୍ୱାମୀ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ବସୁଛନ୍ତି। ତ କେଇଠି ନା କେଇଠି ଇମ୍ୟୁନିଟିକୁ ନେଇକି ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଟିକେ ବହୁତ ଭଲ ଅଟେ, ଟିକେ ନୁହେଁ, ବହୁତ ହି ଭଲ ଅଟେ। ଯଦି ଆପଣ ଇମ୍ୟୁନିଟିକି ନେଇକି ସତର୍କ ରହିବେ, ତାହେଲେ ଆପଣ କେଇଠି ନା କେଇଠି ଆପଣଙ୍କର ଇମ୍ୟୁନିଟି ପାୱାର ନେଇକି ଆପଣ ଟିକେ ଭଲସେ ରହିପାରିବେ। ଆପଣଙ୍କ ପେଟ ନେଇକି ଯଦି କିଛି ଷ୍ଟମାକ୍ ରିଲେଟେଡ଼ ପ୍ରୋବ୍ଲେମ୍ ଦେଖାଯାଉଛି, ସେଥିପାଇଁ ବି ଟିକେ ସତର୍କ ରହିବା ଦରକାର। ସେକେଣ୍ଡ, ଆପଣଙ୍କ ପାଇଁ ଆଉ କ'ଣ ଆସୁଛି ଦେଖିବା। ଏଜୁକେସନ୍ ପାଇଁ କ'ଣ ଆସୁଛି ଦେଖିବା। ଏଜୁକେସନ୍ ପାଇଁ ଆପଣଙ୍କ ତୁଳା ରାଶି ଏଜୁକେସନ୍ କେମିତି ରହିବ? ମୋତେ ଲାଗୁଛି ଏଜୁକେସନ୍ ବି କେଇଠି ନା କେଇଠି ଭଲ ରହିବ, ବଟ୍ ଆପଣଙ୍କ ରାହୁ ବସିଛନ୍ତି ଯେହେତୁ, ମଙ୍ଗଳ ଅଙ୍ଗାରକ ଦୋଷ, ମୁଣ୍ଡ ଗରମ ହେବ, ପାଠରୁ ମୁଣ୍ଡ ଡାଇଭର୍ଟ ହେବ, ପାଠ ପଢ଼ାରୁ ମୁଣ୍ଡ କେଇଠି ନା କେଇଠି ଡାଇଭର୍ଟ ହେବ। ନିଶ୍ଚିତ ଭାବରେ ଆପଣଙ୍କ ପାଠ ପଢ଼ାରୁ ମୁଣ୍ଡ ଡାଇଭର୍ଟ ହେବାକୁ ଲାଗିବ। ତ କେଇଠି ନା କେଇଠି ଯଦି ଚାହୁଁଛନ୍ତି ସକ୍ସେସଫୁଲ୍ ହେବା ପାଇଁ, ଯଦି ଚାହୁଁଛନ୍ତି ଆପଣ ଆଗକୁ ବଢ଼ିବା ପାଇଁ, ତାହେଲେ ଟିକେ ଧୈର୍ଯ୍ୟ ଧରିବେ। ଶନି ଷଷ୍ଠ ଘରେ ବସିଛନ୍ତି, ଧୈର୍ଯ୍ୟ ଧରିକି ଯଦି ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବେ। ମାନସିକ ଡାଇଭର୍ଟକୁ ଆପଣ ତ୍ରାଟକ କରିପାରିବେ, ଧ୍ୟାନ କରିପାରିବେ, ଆପଣ ନିଜକୁ ମେଡ଼ିଟେସନରେ ଟିକେ ସମୟ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ମାଇଣ୍ଡ ସେଟ୍ ବା ଆପଣଙ୍କର ଚିନ୍ତାଧାରା ଟିକେ କେଇଠି ନା କେଇଠି ଆପଣ ଏକ ଲୟରେ ଗୋଟେ କୌଣସି କାମ ପ୍ରତି ଫୋକସ୍ କରିପାରିବେ ଆଉ ସେ କାମକୁ କରିପାରିବେ। କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ବେଟର୍ ହେବ। ତ ଦେଖିବା ଆପଣଙ୍କ ପାଇଁ ମ୍ୟାରେଡ଼ ଲାଇଫ୍ ଆପଣଙ୍କର କେମିତି ରହିବ? ଆପଣଙ୍କର ପ୍ରେମ ଜୀବନକୁ ନେଇକି ଦେଖିବା। ମ୍ୟାରେଡ଼ ଲାଇଫ୍ ଆଗରୁ ପ୍ରେମ ଜୀବନକୁ ଦେଖିବା ଯେ ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ରିଲେସନସିପ୍ କେମିତି ରହିବ। ଲଭ୍ ରିଲେସନସିପ୍ ମୋତେ ଲାଗୁଛି ଟିକେ ପେନଫୁଲ୍ ରହିବ, ଟିକେ ଇମୋସନାଲ୍ ପେନଫୁଲ୍ ରହିବ ଆପଣଙ୍କୁ। କେଇଠି ନା କେଇଠି ଆପଣଙ୍କୁ ଦେଖାଯାଇପାରେ ଯେ ସାମ୍ନାବାଲା ଇମୋସନାଲ୍ ହେଉଛି, ଆପଣଙ୍କର ଭୁଲ କାଢ଼ୁଛି, ସାମ୍ନାବାଲା ଆପଣଙ୍କ ସହିତ ରାଗି କଥା ହେଉଛନ୍ତି। ସାମ୍ନାବାଲା ଆପଣଙ୍କ ଲଭ୍ ଲାଇଫ୍ରେ ନା ଏଇଟା ବି ଦେଖାଯାଇପାରେ ଯେ ଆପଣଙ୍କୁ ନେଇକିନା ତାଙ୍କୁ କଷ୍ଟ ହେଇପାରେ, ଆପଣଙ୍କ କଥା ବାଧିପାରେ। ସାମ୍ନାବାଲା କେଇଠି ନା କେଇଠି ଆପଣଙ୍କର ଭୁଲ କାଢ଼ିବ, ଆପଣଙ୍କୁ ଏଇଠି ସେଇଟା କହିବ, ଯାହାଫଳରେ ଆପଣ ଦୁଇ ଜଣଙ୍କ ଭିତରେ ମାନେ ଯେମିତିକା ଆପଣ ଜଣାପଡ଼ିବ ଆପଣ ଦୁଇ ଜଣ ଆଗକୁ ବଢ଼ୁଛନ୍ତି, ବାସ୍ ଆପଣ ଦୁଇ ଜଣ କେଇଠି ନା କେଇଠି ପରସ୍ପର ପ୍ରତି ଗାଳିଗଲଜ ହେଇକି ସେଇଠି ଅଲଗା ହେଇଯିବେ। ବାସ୍ ଅଲଗା ହେବେନି, ବଟ୍ କେଇଠି ନା କେଇଠି ରାଗାରୁଗି ହେଇଯିବ, ବାସ୍ କେଇଠି ନା କେଇଠି ଖରାପ ପରିସ୍ଥିତି ଖରାପ ହେଇଯିବ। ମଙ୍ଗଳ ରାହୁର ୟୁତି ହେଉଛି, ଗ୍ରହଣ ଦୋଷ ଲାଗୁଛି, ତ କେଇଠି ନା କେଇଠି ଅଙ୍ଗାରକ ଦୋଷ ବି ହେଉଛି। କେଇଠି ନା କେଇଠି ଏଇ ସିଚୁଏସନ୍ କ୍ରିଏଟ୍ ହେବ ଯେ ଆପଣଙ୍କ ପ୍ରେମ ଜୀବନରେ ନା ଯେମିତି କୌଣସି ଗ୍ରହଣ ଲାଗିଲା, କେମିତି ଡାଉନଫଲ୍ ହେଇଗଲା, ସେ ବି ବ୍ଲକ୍ କରିଦେଲେ, ଆପଣ ବି ବ୍ଲକ୍ କରିଦେଲେ, ଏରା ସବୁ କଥା କେଇଠି ନା କେଇଠି ଖରାପ ହେଇଗଲା ଦେଖାଯିବ। ତ ତାପରେ ଯଦି 11 ମାର୍ଚ୍ଚ ପରେ ଗୁରୁଙ୍କର ଦୃଷ୍ଟି ପଡ଼ିଲା ପରେ ଆପଣଙ୍କ ଲଭ୍ ଲାଇଫ୍ରେ ପୁଣି ଟିକେ ଟିକେ ସୁଧାର ଯଦି ଆସିବାର ସମ୍ଭାବନା ଅଛି। ତାପରେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଯେହେତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଦେଖିବା, ମ୍ୟାରେଜ୍ ଲାଇଫ୍ର କେମିତି ରହିବ। ମ୍ୟାରେଜ୍ ଲାଇଫ୍ର ତ ଆପଣଙ୍କର ମୋତେ ଲାଗୁଛି ନା ମ୍ୟାରେଡ଼୍ ଯେଉଁମାନେ ଅଛନ୍ତି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର କେଇଠି ନା କେଇଠି ଦ ମ୍ୟାଜିସିଆନର କାର୍ଡ଼ ଆସିଛି, କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ ପାଇଁ ଟିକେ ପଜିଟିଭ୍ ରହିବ। ମ୍ୟାରେଜ୍ ଲାଇଫ୍ ଏକ୍ସପେକ୍ଟରୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଟିକେ 20-30% ଆପଣଙ୍କ ସହିତ ଆର୍ଗୁମେଣ୍ଟ, 20-30% ଆପଣଙ୍କ ସହିତ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଯାଇପାରେ। 80-90%, 80% ତ କେଇଠି ନା କେଇଠି 60%, 80% କେଇଠି ନା କେଇଠି ଆପଣଙ୍କର ଜୀବନରେ ମ୍ୟାରେଜ୍ରେ ଭଲ ହିଁ ପରିସ୍ଥିତି ରହିବ। ମ୍ୟାରେଜ୍ରେ ସେତେ ପରିସ୍ଥିତି ଖରାପ ହେବ ନାହିଁ। ବଟ୍ କେଇଠି ନା ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଇଗଲା, ଛୋଟ ଛୋଟ କଥାରେ ସେ ଆପଣଙ୍କର ନ ଶୁଣିଲେ, ଆପଣ ଛୋଟ ଛୋଟ କଥା କହୁଛନ୍ତି, ସେ ଶୁଣୁନାହାନ୍ତି, ତ ସେଗୁଡ଼ା କେଇଠି ନା କେଇଠି ଅସୁବିଧା ଆପଣଙ୍କୁ ଦେଖାଯାଇପାରେ। ତ ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟକୁ ନେଇକି କେମିତି ରହିବ। ଭାଗ୍ୟ ଆପଣଙ୍କର କେମିତି ରହିବ ଆମେ ଯଦି ଦେଖିବା, ଆପଣଙ୍କର ଭାଗ୍ୟ କେମିତି ରହିବ ମାର୍ଚ୍ଚ ମାସରେ, ଆପଣଙ୍କ ଭାଗ୍ୟ କେମିତି ରହିବ? ମୋତେ ଲାଗୁଛି ଦ ହାଇ ପ୍ରିଷ୍ଟିୟସ୍, ଭାଗ୍ୟ ବହୁତ ବଢ଼ିଆ। ଇଣ୍ଟ୍ୟୁସନ୍ ଆପଣଙ୍କୁ ମିଳୁଛି ଯାହା, ଆପଣ ତାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ମଦର ୟୁନିଭର୍ସ କହୁଛନ୍ତି ଯେ ଆପଣ ବହୁତ ନଲେଜେବୁଲ୍ ଆଉ ଇଣ୍ଟ୍ୟୁସନ୍ ଯାହା ବି ମିଳୁଛି, ଆପଣ ଯଦି ଭାଗ୍ୟ ଯଦି ମୁଁ କହିବି ନା, ଭାଗ୍ୟ କେଠି ନା କେଠି ଆପଣଙ୍କ ସାଥ ଦେବ। ଏଠି ପଜିଟିଭ୍ ଏନର୍ଜି ଆସୁଛି, ବହୁତ ହାଇଲି ପଜିଟିଭ୍ ଏନର୍ଜି ଆସୁଛି, ଦ ମେଜର ଆରକାନା କାର୍ଡ଼। ତ ଭାଗ୍ୟ ଆପଣଙ୍କ ସାଥ ଦେବ। 11 ମାର୍ଚ୍ଚ ପାଖରୁ ଗୁରୁ ମାର୍ଗୀ ହେଉଛନ୍ତି, ତ ଭାଗ୍ୟ କେଠି ନା କେଠି ଆପଣଙ୍କୁ ସାଥ ଦେବ। ପଢ଼ାରେ ମନ ଲାଗୁନଥିଲା, ଗୁରୁଙ୍କର ନବମ ଦୃଷ୍ଟି ପଞ୍ଚମ ଘର ଉପରେ ପଡ଼ିବ, ତ ପାଠ ପଢ଼ାରେ ବି ମନ କେଠି ନା କେଠି ଲାଗିବ, ଟିକେ ଟିକେ ଲାଗିବ। ଟିକେ ଟିକେ ଆପଣଙ୍କର ଡାଇଭର୍ଟ ହେଉଥିଲା, ଡିଟାଚମେଣ୍ଟ ହେଉଥିଲା, ତ କେଠି ନା କେଠି ଆପଣଙ୍କ ପରିସ୍ଥିତି ଭାଗ୍ୟ ଆଉ ଟିକେ ଟିକେ ପରିସ୍ଥିତି ସୁଧାରିବ। ଭାଗ୍ୟ ସାଥ ଦେଉନଥିଲା, କାମରେ ହାତ ମାରୁଥିଲେ, ହେଉନଥିଲା। ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ଜାଗାରେ କାମ ଲଗାଇବା ପାଇଁ ଚାହୁଁଛନ୍ତି, ତ ଦ ହାଇ ପ୍ରିଷ୍ଟିୟସ୍ କାର୍ଡ଼ କହୁଛି ଆପଣ ଯଦି କେଉଁଠି ଇନଭେଷ୍ଟମେଣ୍ଟ, କେଉଁଠି ଲଗାଇବା ପାଇଁ କିଛି ପଇସା ଚାହୁଁଛନ୍ତି, ତ ସେଠି ପଇସା ଲଗେଇ ପାରନ୍ତି। ଆପଣଙ୍କ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ, କୌଣସି ପ୍ରକାର ଆପଣ କ୍ୟାରିୟରକୁ ନେଇକି ସେୟାର ମାର୍କେଟ, ଅନଲାଇନ୍, ଏଗୁଡ଼ା ସବୁରେ ଅନଲାଇନରେ ହାର୍ଡ଼ୱାର୍କ ଆପଣ କରିବେ। ଏ ସମୟରେ ନା ଆପଣ ହାର୍ଡ଼ୱାର୍କ କରିବେ, ଆଉ ଯାହାଫଳରେ ଆପଣ ହାର୍ଡ଼ୱାର୍କ କରିବେ ଆଉ ହାର୍ଡ଼ୱାର୍କ ଫଳରେ ଆପଣ ସକ୍ସେସକୁ ବିଟ୍ କରିବେ। ତ ଆମେ ଦେଖିବା କ୍ୟାରିୟରକୁ ନେଇକି ଆପଣଙ୍କର କେମିତି ରହୁଛି। କ୍ୟାରିୟରକୁ ନେଇକି ଆପଣଙ୍କର କେମିତି ରହୁଛି? କ୍ୟାରିୟରକୁ ନେଇକି ଆପଣଙ୍କର କେମିତି ରହୁଛି? ଦ ହିଲିଂ। ମୋତେ କେଠି ନା କେଠି ଲାଗୁଛି ଆପଣ ହିଲ୍ କରିବେ, ନିଜକୁ ହିଲ୍ କରିକି କ୍ୟାରିୟରରେ ଆପଣ ଆହୁରି ପ୍ରମ୍ପ୍ଟ ହେବାକୁ ଚେଷ୍ଟା କରିବେ, ହାର୍ଡ଼ୱାର୍କ କରିବେ। ମାନେ ଆପଣଙ୍କର ନବମ ଘର ସ୍ୱାମୀ, ଆପଣଙ୍କ ନବମ ଘରର ଯେ ଗୁରୁ ବସିଛନ୍ତି, ସେ ଆପଣଙ୍କର ଦୃଷ୍ଟି ପକାଇବେ। ମିଥୁନ ରାଶି ଯେ ଗୁରୁ ବସିଛନ୍ତି, ସେ ଦୃଷ୍ଟି ପକାଇବେ ଆପଣଙ୍କର ତୃତୀୟ ସ୍ଥାନକୁ। ସପ୍ତମ ଦୃଷ୍ଟିରେ ତୃତୀୟ ସ୍ଥାନକୁ ଦେଖିବେ, ଯେଠିକି ଆପଣ କ'ଣ କରିବେ ନା ପାଠ ପଢ଼ୁଛନ୍ତି, ହାର୍ଡ଼ୱାର୍କ ଅଧିକା କରିବେ ଆଉ ଆପଣ ନିଜକୁ ହିଲ୍ କରିବାକୁ ଚେଷ୍ଟା କରିବେ, ଆପଣ ନିଜକୁ ବହୁତ ସୁଧାରିବାକୁ ଚେଷ୍ଟା କରିବେ, ଯେଉଁଥିପାଇଁକି ଆପଣ ଆଗକୁ ବଢ଼ିବେ। ତ ଆପଣ କେଠି ନା କେଠି ସେଠି ବି ଆଗକୁ ବଢ଼ୁଛନ୍ତି। ତ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି ୟୁନିଭର୍ସ ମେସେଜ। ୟୁନିଭର୍ସ ତଥାପି ମୁଁ ଦେଖିବି ନା, କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ଭଲ ଅଛି। ଆପଣ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ ପାଇଁ ବି ବହୁତ ଭଲ ସମୟ ଆପଣଙ୍କର ଅଛି। ହାର୍ଡ଼ୱାର୍କିଂ କରିବେ, ବିଜନେସ୍ରେ ଭଲ ଆପଣଙ୍କୁ ସପୋର୍ଟ ମିଳିବ, ନେମ୍ ଫେମ୍ ଆପଣଙ୍କର ଭଲ ହେବ, ହାର୍ଡ଼ୱାର୍କିଂ ଆପଣଙ୍କର ବଢ଼ିପାରେ ବିଜନେସ୍ରେ ବି। ତ ମୁଁ କହିବି ଯଦି ୟୁନିଭର୍ସର ମେସେଜ୍ ଆପଣଙ୍କ ପାଇଁ କ'ଣ ରହୁଛି ଦେଖିବା। ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ଭିଡ଼ିଓ ଲାଷ୍ଟରେ ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି?
କ୍ଲିୟରିଟି ଅର୍ ପ୍ରପୋଜ, ଆପଣଙ୍କୁ ଆପଣଙ୍କ କ୍ଲିୟରିଟି ମିଳିପାରେ। Have you clarity and purpose, follow my hearts and calling. ଆପଣଙ୍କ ପ୍ରପୋଜରେ କ୍ଲିୟରିଟି ମିଳିପାରେ, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟର କ୍ଲିୟରିଟି ମିଳିପାରେ। ସେକେଣ୍ଡ ଯଦି ମୁଁ ଦେଖିବି, ଆପଣଙ୍କୁ ମ୍ୟାନିଫେଷ୍ଟେସନ୍, ଆପଣ ଯାହା ମ୍ୟାନିଫେଷ୍ଟ କରୁଛନ୍ତି ତାହା ଆପଣଙ୍କ ଜୀବନରେ କେଠି ନା କେଠି ଆସିପାରେ। ଯଦି ଆପଣ କିଛି ଭଲ ପଜିଟିଭ୍ ଜିନିଷର ମ୍ୟାନିଫେଷ୍ଟେସନ୍ କରିଛନ୍ତି, ତାହେଲେ ଆପଣଙ୍କ ଜୀବନକୁ ପଜିଟିଭ୍ ଜିନିଷ କିଛି ଆସିବାର ସମ୍ଭାବନା ବଢ଼ିଯାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଯଦି ଏ ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଯଦି ଆପଣଙ୍କୁ ବହୁତରୁ ବହୁତ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ ଆଉ କାହା ସହିତ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ପରିବାରରେ ସାମିଲ ହୁଅନ୍ତୁ। ଆପଣମାନଙ୍କର ଯଦି ବି କିଛି ଡାଉଟ୍ ରହିଲା, ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।